ନିର୍ଭୟା ଗଣଦୁଷ୍କର୍ମ ମାମଲା ଦୋଷୀ ବିନୟ ଶର୍ମାର ଦୟା ଯାଚିକା ଉପରେ ହୋଇଥିବା ଆବେଦନ ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି ସୁପ୍ରିମକୋର୍ଟ। ଦୟା ଯାଚିକା ଖାରଜ ହୋଇଥିବା ଦଲିଲରେ ଦିଲ୍ଲୀ ଉପରାଜ୍ୟପାଳ ଓ କେନ୍ଦ୍ର ଗୃହମନ୍ତ୍ରୀଙ୍କ ହସ୍ତାକ୍ଷର ନାହିଁ। ତେଣୁ ଭୁଲବଶତଃ ବିନୟର ଦୟା ଯାଚିକା ଖାରଜ ହୋଇଥିବା ଆଜି କୋର୍ଟରେ ଦର୍ଶାଇଥିଲେ ବିନୟ ଶର୍ମାର ଓକିଲ ଏପି ସିଂ। ମାମଲାର କାଲି ଶୁଣାଣି ହେବା ନେଇ ରାୟ ଦେଇଛନ୍ତି ନ୍ୟାୟମୂର୍ତ୍ତି ଆର୍ ଭାନୁମତି, ଅଶୋକ ଭୂଷଣ ଓ ଏଏସ୍ ବୋପାନ୍ନାଙ୍କୁ ନେଇ ଗଠିତ ତିନି ଜଣିଆ ଖଣ୍ଡପୀଠ। ସେଭଳି ମାମଲାରେ ଦୋଷୀଙ୍କୁ ପୃଥକ ପୃଥକ ଭାବେ ଫାଶୀ ଦେବା ନେଇ ହୋଇଥିବା ଆବେଦନର ଶୁଣାଣି କାଲି କରିବେ ସୁପ୍ରିମକୋର୍ଟ। ଏନେଇ ଚାରି ଦୋଷୀଙ୍କୁ ସର୍ବୋଚ୍ଚ ଅଦାଲତ କାଲି ସୁଦ୍ଧା ଜବାବ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମାମଲାରେ କେନ୍ଦ୍ର ସରକାର କୋର୍ଟରେ ନିଜର ପକ୍ଷ ରଖି କହିଥିଲେ, କେବଳ ଦୋଷୀ ପବନ କୁମାର ପାଖରେ ଏବେ ଆଇନର ବିକଳ୍ପ ବ୍ୟବସ୍ଥା ରହିଛି। ହେଲେ ଏଥିପାଇଁ ବାକି ଦୋଷୀମାନଙ୍କୁ ଫାଶୀ ହେଉନାହିଁ। ତେଣୁ ଏହା ଉପରେ ତୁରନ୍ତ ବିଚାର କରିବା ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ କେନ୍ଦ୍ର ସରକାର।